ସାମ୍ବାଦିକଙ୍କୁ ବିଧାୟକଙ୍କ ଦୁର୍ବ୍ଯବହାର। ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ପଞ୍ଚାୟତ ସମିତି ସଭାଗୃହରେ ଶୁକ୍ରବାର ପଞ୍ଚାୟତ ସମିତି ବୈଠକ ଋଲିଥିବା ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଦୁର୍ବ୍ଯବହାର କରିଥିବା ଦେଖାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ, ପଞ୍ଚାୟତ ସମିତିର ବୈଠକରେ ଅଞ୍ଚଳର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥାଏ। ଖପ୍ରାଖୋଲ ବ୍ଲକର ବିଭିନ୍ନ ଦୁର୍ନୀତି ନେଇ ସଦସ୍ୟମାନେ କ୍ଷୋଭ ପ୍ରକାଶ କରି ହୋହଲ୍ଲା କରିଥିଲେ। ଏନେଇ ଖପ୍ରାଖୋଲ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ସଭା ମଧ୍ୟରୁ ସାମ୍ବାଦିକଙ୍କୁ ବାହାରି ଯିବା ପାଇଁ କହି ଦୁର୍ବ୍ଯବହାର କରିଥିଲେ ବିଧାୟକ। ସରକାରଙ୍କ ନିୟମ ଅନୁଯାୟୀ ସଭାର ସଭାପତି ସଭାକୁ ଯିବା ନିମନ୍ତେ ବାରଣ ବା ଅନୁମତି ଦେଇଥାନ୍ତି, କିନ୍ତୁ ବିଧାୟକ ବାରଣ କରି ଦୁର୍ବ୍ଯବହାର କରିବା ଦୁର୍ଭାଗ୍ୟଜନକ। ସମିତି ବୈଠକରେ ବିଧାୟକ ମଧ୍ୟ ଜଣେ ଆମନ୍ତ୍ରିତ ଅତିଥି, ବାରଣ କରିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ବିଧାୟକ ଦୁର୍ନୀତିକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ସାମ୍ବାଦିକଙ୍କୁ ବିଧାୟକଙ୍କୁ ଡର ମାଡୁଛି। ଯଦି ଦୁର୍ନୀତିରେ ବିଧାୟକ ଲିପ୍ତ ନୁହନ୍ତି, ତେବେ ସାମ୍ବାଦିକଙ୍କୁ ଡର କାହିଁକି ବୋଲି ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କାଲି ଖପ୍ରାଖୋଲ ବ୍ଲକ ମିଟିଂ, ପଞ୍ଚାୟତ ମିଟିଂ ଚାଲିଥିଲା। ତ ମିଟିଂ ଭିତରକେ ଯେତେବେଳେ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଭିଜୁଆଲ କରବାର୍ ଲାଗି ଯାଉଥିଲେ, ତ ସେତେବେଳେ ସିଧାସଳଖ ପାଟଣାଗଡ଼ ବିଧାୟକ ଯେନ୍ ରହିଛନ୍, ସେ ବିଧାୟକ ଗଣମାଧ୍ୟମ ପ୍ରତିନିଧିକୁ ବାହାରକେ ଯିବାର ଲାଗି କହିଥିଲେ। ତ ଗୋଟେ ଗଣମାଧ୍ୟମର ଏଠି କେନ୍ଠି ନା କେନ୍ଠି ଗୋଟେ କଣ୍ଠରୋଧ କରବାର୍ ଲାଗି ଗୋଟେ ପ୍ରୟାସ କରାଯାଉଛେ, ଆଉ ବିଧାୟକ ସେ କଣ୍ଠରୋଧ କରବାର୍ ଲାଗି ପ୍ରୟାସ କରୁଥିଲେ। ଏନ୍ତା କାଣା ସେ ଭିତରେ ଥିଲା, ସେ ଭିତରେ କାଣା ଆଲୋଚନା ହେବାର ଥିଲା ଯେ ଗୋଟେ ଗଣମାଧ୍ୟମ ପ୍ରତିନିଧିକେ ବାହାରକେ ଯିବାର ଲାଗି କୁହାଗଲା? ତ ସେଥିର୍ଲାଗି ଯେନ୍ ଅସମ୍ମାନ କରିଛନ୍ ପାଟଣାଗଡ଼ ବିଧାୟକ, ତ ତାର ପ୍ରତିବାଦରେ ଆଜି ଆମେ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛୁ ସବୁ ସାମ୍ବାଦିକମାନେ। ତ ଆମେ ଚାହୁଁଛୁ ଯେ ଯେନ୍ ଅସମ୍ମାନ କରିଛନ୍ ଗଣମାଧ୍ୟମ ପ୍ରତିନିଧିକେ ଆଉ କଣ୍ଠରୋଧ କରବାର୍ ଲାଗି ପ୍ରୟାସ କରୁଛନ୍, ତ ଏଥିର୍ଲାଗି ବିଧାୟକ ସିଧାସଳଖ କ୍ଷମା ପ୍ରାର୍ଥନା କରୁନ୍।
ସମିତି ବୈଠକ ଖପ୍ରାଖୋଲରେ ଚାଲିଥିଲା। ଆମର ସାମ୍ବାଦିକ ବନ୍ଧୁମାନେ ଖବର ସଂଗ୍ରହ ପାଇଁ ସେ ଭିତରକୁ ଯାଇଥିଲେ, କିନ୍ତୁ ସେମାନେ ଖବର ସଂଗ୍ରହ କରିବା ଲାଗି ଗଲା ଭିତରେ ତାଙ୍କୁ ଆମର ମାନ୍ୟବର ବିଧାୟକ ପାଟଣାଗଡ଼ ତାକୁ ସେ ଭିତରୁ ବାହାରି ଯିବା ଲାଗି ନିର୍ଦ୍ଦେଶ ଦେଇଥିଲେ ବା ବାହାରକୁ ତଡ଼ି ଦେଇଥିଲେ, ଯାହାକି ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଗୋଟାଏ ଦୁର୍ଭାଗ୍ୟଜନକ ବିଷୟ। କାରଣ ଆଜି ସମ୍ବାଦ ଏବଂ ସାମ୍ବାଦିକତା ଅଛି ବୋଲି ଗଣତନ୍ତ୍ର ବଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭୁଲ ଭଟକାକୁ ଆମେ ତାକୁ ଚିତ୍ର ଉତ୍ତୋଳନ କରି ଖବର ମାଧ୍ୟମରେ ପ୍ରକାଶ କଲେ ହିଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତାର ସେ ତ୍ରୁଟି ସୁଧୁରିଥାଏ। ତେଣୁ ଏଇ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆଜି ପ୍ରେସ୍ କ୍ଲବ ଖପ୍ରାଖୋଲ ବିଡ଼ିଓଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, ତାହାକୁ ଆମର ଉପଖଣ୍ଡୀୟ ସାମ୍ବାଦିକ ସଂଘ ସମର୍ଥନ ଜଣାଉଛି। ଆମେ ମଧ୍ୟ ଆସି ସେମାନଙ୍କ ସହିତ ଏଇଠି ବସିଛୁ ଏବଂ କୌଣସି ସମାଧାନ ନ ହେବା ଯାଏ, ପ୍ରେସ୍ କ୍ଲବ ଯାହା ଚାହୁଁଛି ଯେ ଏଇ ନିର୍ଦ୍ଦିଷ୍ଟ ସମାଧାନ ନ ହେବା ଯାଏ ଏଇ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି, ତାହାକୁ ଆମେ ସମର୍ଥନ ଜଣାଉଛୁ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।